ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ ଦେଉଛି ଓଡ଼ିଶା। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି ମତଦାନ। ମାଓଗଡ଼ରେ କଡ଼ା ସୁରକ୍ଷା। କୋଟିଆର 13 ୱାର୍ଡରେ ପଡ଼ିଲା ଭୋଟ। ଭିଜିଲାନ୍ସ ଜାଲରେ ସୁନାବେଡ଼ା ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏକକାଳୀନ 4ଟି ଜିଲ୍ଲାର 6ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ପୋଖରୀପୁଟ କନିକା ଆପାର୍ଟମେଣ୍ଟରେ ଫ୍ଲାଟ୍, ବ୍ରହ୍ମପୁର ଶକ୍ତିନଗରରେ ଦୁଇ ମହଲା ଘର ଠାବ। ବ୍ରାଜିଲରେ ଭୟଙ୍କର ଭୂସ୍ଖଳନ, 117 ମୃତ। ପ୍ରବଳ ପାଣି ସ୍ରୋତରେ ଭାସିଗଲା ଯାତ୍ରୀବାହୀ ବସ୍ ସହ ଅନେକ ଗାଡ଼ି, ଭାଙ୍ଗିଗଲା 300ରୁ ଅଧିକ ଘର। ଯୁଦ୍ଧକାଳୀନ ଭିତ୍ତିରେ ସେନାର ଉଦ୍ଧାର କାର୍ଯ୍ୟ। କାଲି ଆସୁଛନ୍ତି ରାଷ୍ଟ୍ରପତି। ପୁରୀ ରାଜଭବନ ନୁହେଁ, ଘରୋଇ ହୋଟେଲରେ ରହିବେ ରାମନାଥ କୋବିନ୍ଦ। ଶ୍ରୀମନ୍ଦିରରେ 45 ମିନିଟ୍ ରହଣି। ତାଳବଣିଆରେ ଭାରତୀୟ ବାୟୁସେନାର ମକ୍ ଡ୍ରିଲ୍। ଆକ୍ରମଣ ପାଇଁ ରୁଷ ତୟାର। ୟୁକ୍ରେନ୍ ସୀମାରେ ସେନା ଠୁଳ କରୁଛି ରୁଷ। ପ୍ରସ୍ତୁତ ରହିଛି ଯୁଦ୍ଧ ଜାହାଜ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସଙ୍ଗ ଉଠାଇଲେ ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଏବଂ ଆଜି କୋଲକାତାରେ ଦ୍ୱିତୀୟ ଟି20 ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ରେ ହୋଇନପାରେ କୌଣସି ପରିବର୍ତ୍ତନ। ଆଜିର ମ୍ୟାଚ୍ ହାତେଇବାକୁ ଭରପୁର ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ୍।